Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ସଭାପତି, ସାଧାରଣ ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ମେଡିକାଲ ଭିତରେ ଔଷଧ ବ୍ୟବସାୟ କରୁଥିବା ଦୋକାନୀମାନଙ୍କୁ ଉଠାଇ ବାହାରେ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ରହ୍ମପୁର ଉପଜିଲ୍ଲାପାଳ ବ୍ରହ୍ମପୁର ବଡ଼ ମେଡିକାଲ ଭିତରେ ଥିବା କିଛି ମେଡିସିନ ଷ୍ଟୋରର ସବୁ କାଗଜପତ୍ର ଯାଞ୍ଚ କରି ବିନା କାରଣରେ ଏହି ଦୋକାନ ବନ୍ଦ କରାଇଥିଲେ। ଏନେଇ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଘୋର ବିରୋଧ କରାଯାଇଛି ଏବଂ ଏହା ଆଇନ ସଙ୍ଗତ ନୁହେଁ ବୋଲି ଆସୋସିଏସନର ସଭାପତି ସ୍ପଷ୍ଟ କରିଛନ୍ତି। ଏନେଇ ସରକାରଙ୍କ ନିକଟରେ ଏହାର ପ୍ରତିବାଦ ଜଣାଉଛୁ ଏବଂ ତୁରନ୍ତ ବନ୍ଦ କରିଥିବା ଦୋକାନ ଅବିଳମ୍ବେ ଖୋଲିବା ପାଇଁ ଦାବି କରୁଛୁ। ସେପଟେ ରାଜ୍ୟର ଅନ୍ୟ କୌଣସି ଜାଗାରେ ଏଭଳି ବେଆଇନ ଓ ଜୋର ଜବରଦସ୍ତ ଔଷଧ ଦୋକାନ ବନ୍ଦ ନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଯଦି ସରକାର ବନ୍ଦ ଦୋକାନଗୁଡ଼ିକୁ ଖୋଲିବା ପାଇଁ ଆଦେଶ ନ ଦିଅନ୍ତି, ତେବେ ଗୋଟିଏ ଦିନ ରାଜ୍ୟର ସମସ୍ତ ଖୁଚୁରା ଓ ପାଇକାରୀ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ସେ କହିଛନ୍ତି।
ତାହିଁରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ କେମିତି ଇନ୍ସପେକ୍ସନ୍ ହେବ, କେମିତି ସୋକାଜ ଦିଆଯିବ, କେମିତି ଆମକୁ ଆକ୍ସନ୍ ନିଆହେବ, ଏମିତି ଗୋଟେ ଅପରଚ୍ୟୁନିଟି ଟୁ ହିୟରିଂ ଦିଆହେବ, କିଛି ନ ଦର୍ଶାଇ ଯେଉଁ ହଠାତ୍ ଯାଇକିରି ଜିଲ୍ଲା ପ୍ରଶାସନ ଆଉ ଡ୍ରଗ୍ସ ଇନ୍ସପେକ୍ଟରକୁ ନେଇକିରି ବନ୍ଦ କରିବାର ବେଆଇନ। ଆମର ଅନୁରୋଧ, ଯାହା ଆପଣମାନେ ଇଲିଗାଲି, ଅନଲାଫୁଲି ଯାହା କହିଛନ୍ତି, ସେଟାକୁ ତୁରନ୍ତ ତିନିଟା ଦୋକାନ ଖୋଲନ୍ତୁ। ଯାହା କିଛି କରିବାର ଅଛି, let us follow the rules and regulations of the act.